ସାହିତ୍ୟ ଏକାଡେମୀ ପୁରସ୍କାର 2023 ସଂସ୍କୃତ ଭାଷା ପାଇଁ ଅରୁଣ ରଞ୍ଜନ ମିଶ୍ର ଏହି ପୁରସ୍କାର ଗ୍ରହଣ କରୁଛନ୍ତି। ତାଙ୍କ ପୁସ୍ତକ ଶୂନ୍ୟେ ମେଘଗାନମ, ଏହି ପୁସ୍ତକକୁ ଚଳିତ ବର୍ଷ ସଂସ୍କୃତ ଭାଷା ପାଇଁ ପୁରସ୍କାର ପାଉଛନ୍ତି। ସେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା, ତାଙ୍କ ପୁସ୍ତକ ବିଷୟରେ ଜାଣିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ।
ସମସ୍ତଙ୍କୁ।
ସାର୍, କ'ଣ କହିବା ପାଇଁ ଚାହିଁବେ? ଆଜି ଆପଣ ସାହିତ୍ୟ ଏକାଡେମୀ ପୁରସ୍କାର ସଂସ୍କୃତ ଭାଷା ପାଇଁ ଆପଣ ପୁରସ୍କାର ଗ୍ରହଣ କରୁଛନ୍ତି, କ'ଣ କହିବେ ସାର୍?
ସଂସ୍କୃତ ଭାଷାରେ ୟା ପୂର୍ବରୁ ଉତ୍ତରାଧୁନିକ ଶୈଳୀରେ କବିତା ଲେଖା ହେଉନଥିଲା। ତେଣୁ 2018ରେ ଯେତେବେଳେ ମୋର ପ୍ରଥମ ସଂସ୍କୃତ କବିତା ବହି ବାହାରିଲା, ତବ ଜବାଧର ମନ୍ମୟ ରେଖାସୁ, ସେତେବେଳେ ତା ଉପରେ ସାରା ଭାରତରେ ଆଲୋଚନା, ପ୍ରତ୍ୟାଲୋଚନା, ଏମିତିକି ସମାଲୋଚନା ମଧ୍ୟ ହେଇଥିଲା। ମୋର ଏବେ 5ଟି କବିତା ସଂକଳନ ସଂସ୍କୃତରେ ଅଛି। ତା ଭିତରୁ ତୃତୀୟ ସଂକଳନ ଶୂନ୍ୟ ମେଘଗାନମ ପାଇଁ ଆଜି ସାହିତ୍ୟ ଏକାଡେମୀ ମୋତେ ପୁରସ୍କାର ଦେଉଛି। ଦିଲ୍ଲୀରେ ମୁଁ ଆସି ପହଞ୍ଚି ଆପଣମାନଙ୍କ ସହିତ, ଆଉ ଇଏ ତ ବଡ଼ ସୌଭାଗ୍ୟ ଆଉ ଖୁସିର କଥା।
ସାର୍, କ'ଣ କହିବେ? ପୁସ୍ତକ ବିଷୟରେ ଜାଣିବା ପାଇଁ ଆମେ ଚାହିଁବୁ ସାର୍, ସଂସ୍କୃତ ବିଷୟରେ। ସାର୍, କବିତା ସଂକଳନ ଏଥିରେ ରହିଛି ନା ସାର୍ କ'ଣ?
ହଁ, ଏଥିରେ ଛନ୍ଦହୀନ କବିତା ସବୁ ଅଛନ୍ତି ଆଉ 59ଟି କବିତାର ସଂକଳନ। ଆଉ ଏ କବିତା ସଂକଳନ ଭିତରେ ଉତ୍ତର ଆଧୁନିକ ଯୁଗରେ ମଣିଷର ବିଭିନ୍ନ ଚାପ ଏବଂ ବିଶେଷ କରି ମିଡ଼ିଆ ସୂଚନାର ଯେଉଁ ଚାପ ଏବଂ ତା ଭିତରେ ଯେଉଁ ଏକାଧାରାରେ ଗୋଟେ ପ୍ରକାରର ଚିନ୍ତନ, ଧରାଯାଉ ଟିଭି ସିରିଏଲ୍ ସମସ୍ତେ ଗୋଟେ ପ୍ରକାର ଦେଖୁଛନ୍ତି, ସହରମାନଙ୍କରେ ଗୋଟେ ପ୍ରକାରର ଘର, ଷ୍ଟାଣ୍ଡାର୍ଡ଼ାଇଜେସନ୍ ଅଫ୍ ଲାଇଫ୍ ଯେଉଁଟାକୁ କୁହାଯାଏ, ସେଇ ଜୀବନ ଭିତରେ ପୁଣି ଗତିଶୀଳତା ଭିତରେ ଟାର୍ଗେଟକୁ ଆଚିଭ୍ କରିବାର, ଲକ୍ଷ୍ୟକୁ ଆଚିଭ୍ କରିବାର ଯେଉଁ କଥାଟି ରହିଛି, ତାରି ଭିତରେ ମଣିଷର ସମ୍ପର୍କ କେମିତି ଦୋଦୁଲ୍ୟମାନ ହୋଇଯାଉଛି, କେମିତି ବିଷଣ୍ଣ ହୋଇଯାଉଛି, ଆର୍ ବିଶେଷ କରି ସବୁ ସମ୍ପର୍କ ଭିତରେ ପ୍ରେମ ସମ୍ପର୍କ କେମିତି ଧୂଆଁଳ ହୋଇଯାଉଛି, ତାରି ଉପରକୁ ନେଇ ଏସବୁ କବିତା ରଚିତ। କବିତା ଦୁଇ ଭାଗରେ ବିଭକ୍ତ। ଯେମିତି କାଳିଦାସଙ୍କର ମେଘଦୂତ ପୂର୍ବ ମେଘ ଆଉ ଉତ୍ତର ମେଘ ଦୁଇ ଭାଗରେ ବିଭକ୍ତ, ମୋ ବହି ମଧ୍ୟ ସେଇଭଳିଆ ପୂର୍ବ ମେଘ ଆଉ ଉତ୍ତର ମେଘ ଭାବେ ବିଭକ୍ତ। ପୂର୍ବ ମେଘରେ ନାୟକ ସବୁ କହିଯାଉଛି ଆଉ ଉତ୍ତର ମେଘରେ ନାୟିକା ସବୁ କହିଯାଉଛି, କିନ୍ତୁ ସବୁ ଜାଗାରେ ବିଭିନ୍ନ ନୂଆ ଚିତ୍ରକଳ୍ପ ଏବଂ ଅକ୍ସିମୋରନ୍ ଇତ୍ୟାଦି ସବୁ ବ୍ୟବହାର ହେଇଛନ୍ତି। ସେଥିପାଇଁ ହୁଏତ ପଣ୍ଡିତମାନେ ୟାକୁ ସ୍ୱୀକାର କରିଛନ୍ତି।
ସାର୍, ଯଦି ଦେଖିବା ଆଜି ଆପଣ ଏଇ ପୁରସ୍କାର ପାଇଁ କାହାକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛନ୍ତି? କାହାର ସମର୍ଥନ ବେଶୀ କରି ରହିଥିଲା ଆପଣଙ୍କ ଉପରେ, କ'ଣ କହିବା ପାଇଁ?
ବସ୍ତୁତଃ ଆମର ପରିବାର ହେଉଛି କବିମାନଙ୍କ ପରିବାର। ମୋର ନନା ବାପା ଯିଏ ଲକ୍ଷ୍ମୀଧର ମିଶ୍ର, ସିଏ ଆକାଶବାଣୀ କଟକର ବର୍ତ୍ତମାନ ସବୁଠୁ ପୁରାତନତମ ଜୀବିତ ଗୀତିକାର, ଏବେ ବି ବଞ୍ଚିଛନ୍ତି ଏବଂ ଏବେ ବି କବିତା ଚାଳନା କରୁଛନ୍ତି, କଲମ ଚାଳନା କରୁଛନ୍ତି। ଏବଂ ସେଇଭଳି ମୋର ମାମୁଁ ଘର ପଟୁ ପ୍ରସିଦ୍ଧ ପଣ୍ଡିତ ଏବଂ ସଂସ୍କୃତ କବି ଜୟକୃଷ୍ଣ ମିଶ୍ର, ଯିଏ ମାତୃମୁକ୍ତି ମୁକ୍ତାବଳୀ ଯାହାକୁ ଓଡ଼ିଶା ସାହିତ୍ୟ ଏକାଡେମୀ ଛପେଇଛି, ଆଉ ପୃଥିବୀର ସବୁଠୁ ବିଶାଳ ଚମ୍ପୁ ମହାକାବ୍ୟର ରଚୟିତା। ତେଣୁ ଉଭୟ ପଟୁ ସେ ପ୍ରଭାବ ତ ରହିଛି ନିଶ୍ଚୟ। କିନ୍ତୁ ମୋର ନିଜର ସାର୍ ହେଉଛନ୍ତି ହରିହର ମିଶ୍ର, ଯିଏ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଥିଲେ ଏବଂ ଉତ୍ତର ଆଧୁନିକ ଦାୟଦରେ ଯେତେ ସବୁ କବି ଅଛନ୍ତି, ସଚି ରାଉତରାୟଙ୍କ ଗାଁରେ ମୁଁ ମୋର ପିଲାଦିନ କଟେଇଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଗୁରୁଜଙ୍ଗ ସେଇ ଛୋଟ ମୋର ଗାଁଟି, ଏବଂ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଆଉ ଆମର ଏବେ ଭାଇ ଯିଏ ଅଛନ୍ତି ଏଠି ଆଶୁତୋଷ ପରିଡ଼ା, ଅନ୍ୟ ସମସ୍ତେ ଯେତେ ଉତ୍ତରାଧୁନିକ କବି ବିପିନ ନାୟକ, ସମସ୍ତଙ୍କର ଭାଷାଗତ ସହଯୋଗ ମୁଁ ପାଇଛି, ସମସ୍ତଙ୍କୁ ପଢ଼ିଛି, ପ୍ରେରିତ ହେଇଛି ଏବଂ ଲେଖିଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।